ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ଦୀର୍ଘ 7 ମାସ ଧରି ଯୁଦ୍ଧ ଚାଲୁଥିଲେ ବି କେହି ଏଯାଏ ବିଜୟୀ ହୋଇନାହାନ୍ତି। ବାରମ୍ବାର ଆକ୍ରମଣ କରି ୟୁକ୍ରେନକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ରୁଷିଆକୁ କଡ଼ା ଜବାବ ଦେଉଛି ୟୁକ୍ରେନ। ବର୍ତ୍ତମାନ ପୂର୍ବ ୟୁକ୍ରେନ ପରେ ଦକ୍ଷିଣ ୟୁକ୍ରେନରେ ରୁଷିଆ ଉପରେ ଭାରି ପଡ଼ିଲେଣି ଜେଲେନ୍ସ୍କିଙ୍କ ସେନା। ଡନିପ୍ରୋ ନଦୀ କୂଳ ଅଞ୍ଚଳକୁ ଏବେ ୟୁକ୍ରେନ ନିଜ ଦଖଲକୁ ଆଣିଛି। ଫଳରେ ବ୍ୟାକଫୁଟକୁ ଆସୁଛି ରୁଷୀୟ ସେନା। ଏହାକୁ ନେଇ ଦେଖିବା ଜବାବ ଦେଉଛି ୟୁକ୍ରେନ। ରୁଷିଆ ୟୁକ୍ରେନ ଯୁଦ୍ଧରେ ଗତ 7 ମାସ ଧରି ଯାହା ଦେଖିବାକୁ ମିଳିନଥିଲା, ଏହି ଅକ୍ଟୋବର ମାସରେ ତାହା ଦେଖିବାକୁ ମିଳିଲାଣି। ରୁଷିଆ ବିରୋଧରେ ୟୁକ୍ରେନକୁ ମିଳିଛି ବଡ଼ ସଫଳତା। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପରି ସଫଳତା କେବେ ବି ହାସଲ କରିନଥିଲା ଜେଲେନ୍ସ୍କି ସେନା। ଦକ୍ଷିଣ ୟୁକ୍ରେନରେ ଏବେ ରୁଷିଆ ସେନାକୁ ବିଦା କରି ଆଗକୁ ବଢ଼ି ଚାଲିଛନ୍ତି ୟୁକ୍ରେନ ସେନା। ଡନିପ୍ରୋ ନଦୀ କୂଳେ କୂଳେ ରୁଷିଆ ସେନାକୁ ପଛକୁ ହଟିବାକୁ ବାଧ୍ୟ କରି ଆଗେଇ ଚାଲିଛନ୍ତି ୟୁକ୍ରେନ ସେନା। ଏହି ସଫଳତା ନେଇ ୟୁକ୍ରେନ ପକ୍ଷରୁ କିଛି କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ରୁଷିଆ ସୂତ୍ରରୁ ମିଳିଥିବା ସୂଚନା ସ୍ପଷ୍ଟ କରିଛି, ୟୁକ୍ରେନ ଟ୍ୟାଙ୍କଗୁଡ଼ିକ ନଦୀର ପଶ୍ଚିମ ଉପକୂଳରେ ଆଗେଇ ଚାଲିଛି। ଏହି ଅଞ୍ଚଳରେ ଥିବା ଅନେକ ଗାଁକୁ ପୁଣି ନିଜ ଦଖଲକୁ ନେଲାଣି ୟୁକ୍ରେନ। ନିକଟରେ ପୂର୍ବ ୟୁକ୍ରେନରେ ବଡ଼ ସଫଳତା ହାସଲ କରିଥିଲେ ୟୁକ୍ରେନ ସେନା, ଯାହାର ପ୍ରଭାବ ଏବେ ଦେଖିବାକୁ ମିଳିଛି ଦକ୍ଷିଣ ୟୁକ୍ରେନରେ। ରୁଷିଆ ବର୍ତ୍ତମାନ ୟୁକ୍ରେନକୁ ଭୟଭୀତ କରିବାକୁ ତାର ଚାରିଟି ରାଜ୍ୟକୁ ସ୍ୱତନ୍ତ୍ର ଘୋଷଣା କରିସାରିଛି। ସୈନ୍ୟ ପରିଚାଳନା ସହ ପରମାଣୁ ଅସ୍ତ୍ର ବ୍ୟବହାର ଧମକ ଦେଇ ଚାଲିଛି ରୁଷିଆ। ଏସବୁ ଭିତରେ କିନ୍ତୁ ପୂର୍ବ ୟୁକ୍ରେନରେ ସଫଳତା ପରେ ହଠାତ୍ ଜେଲେନ୍ସ୍କି ସେନା ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ପୁଣି ଦଖଲକୁ ନେଉଛନ୍ତି ୟୁକ୍ରେନ ସେନା, ଆଉ ପଛକୁ ହଟିବାକୁ ବାଧ୍ୟ ହେଉଛନ୍ତି ରୁଷିଆ ସୈନିକ। ୟୁକ୍ରେନ ପକ୍ଷରୁ ଏହି ପୁନର୍ଦଖଲ ନେଇ କିଛି ବି କୁହାଯାଇ ନାହିଁ। କିନ୍ତୁ ୟୁକ୍ରେନର ଗୃହମନ୍ତ୍ରୀ ଆଣ୍ଟନ ଗେରାସଚେଙ୍କୋ ମିଖାଇଲିଭା ଗାଁର ଗୋଟିଏ ଫଟୋ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଗତକାଲିଠାରୁ ସେନା ପ୍ରାୟ 20 କିଲୋମିଟର ଆଗକୁ ବଢ଼ିଛନ୍ତି। ବିଶେଷ କରି ସେପ୍ଟେମ୍ବର ମାସରୁ ୟୁକ୍ରେନ ଏହାର ଯୁଦ୍ଧ ରଣନୀତିରେ ପରିବର୍ତ୍ତନ ଆଣୁଛି। ଫଳସ୍ୱରୂପ ଅକ୍ଟୋବର ଆରମ୍ଭ ବେଳକୁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ପୁନର୍ଦଖଲ କରୁଛି। ସେପଟେ ସୈନ୍ୟ ସଙ୍କଟର ସାମ୍ନା କରୁଥିବା ରୁଷିଆ ପାଇଁ ଚିନ୍ତା ବଢ଼ିଛି। ପୁତିନ ସରକାର ଅନେକ ଅସୁସ୍ଥ ଏବଂ ଯୁଦ୍ଧ ପାଇଁ ଫିଟ୍ ନଥିବା ଲୋକଙ୍କୁ ସୈନ୍ୟ କ୍ୟାମ୍ପକୁ ଡାକିଥିଲେ, ହେଲେ ସେମାନଙ୍କୁ ପୁଣି ଫେରାଇବାକୁ ବାଧ୍ୟ ହୋଇଛନ୍ତି। ରୁଷିଆ ବିରୋଧରେ ୟୁକ୍ରେନକୁ ମିଳିଛି ବଡ଼ ସଫଳତା ଏବଂ ଦୀର୍ଘ 7 ମାସରୁ ଅଧିକ ସମୟ ଧରି ଏହି ଯୁଦ୍ଧ ଚାଲିଲାଣି, ରୁଷିଆ ୟୁକ୍ରେନ ଯୁଦ୍ଧ। କିନ୍ତୁ ଏପର୍ଯ୍ୟନ୍ତ ଏମିତି ସଫଳତା ଜେଲେନ୍ସ୍କି ସେନା ଦେଖିନଥିଲେ କି ଜେଲେନ୍ସ୍କି ମଧ୍ୟ ଦେଖିନଥିଲେ। ଏବଂ ଏଇ ଯେଉଁ ସଫଳତା ମିଳିଛି ବର୍ତ୍ତମାନ, ଏହି ସଫଳତାକୁ ନେଇ ଅତ୍ୟଧିକ ମାତ୍ରାରେ ଉତ୍ସାହୀ ଅଛନ୍ତି ୟୁକ୍ରେନ ସୈନିକମାନେ ଏବଂ ସେମାନେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ ଦଖଲକୁ ନେଉଛନ୍ତି, ଗୋଟିଏ ପରେ ଗୋଟିଏ ଗାଁକୁ ନିଜ ଦଖଲକୁ ନେଉଛନ୍ତି ଏବଂ ବିତାଡ଼ିତ କରୁଛନ୍ତି ରୁଷୀୟ ସୈନିକମାନଙ୍କୁ। ନୂଆ ଉତ୍ସାହରେ ଅଛନ୍ତି ୟୁକ୍ରେନ ସେନା ଏବଂ ବ୍ୟାକଫୁଟରେ ରହିଛି ବର୍ତ୍ତମାନ ରୁଷ। ତେବେ ଏନେଇକି କୌଣସି ଆନୁଷ୍ଠାନିକ ସୂଚନା ଆସିନାହିଁ ୟୁକ୍ରେନ ପକ୍ଷରୁ, କିନ୍ତୁ ରୁଷିଆ ସୂତ୍ରରୁ ଯେଉଁ ସୂଚନା ମିଳିଛି ଯେ ୟୁକ୍ରେନ ଟ୍ୟାଙ୍କଗୁଡ଼ିକ ନଦୀର ପଶ୍ଚିମ ଉପକୂଳରେ ଆଗେଇ ଚାଲିଛି। ଏଇ ଗାଁ, ଏଇସବୁ ଅଞ୍ଚଳରେ ଯେଉଁ ସବୁ ଗାଁ ଅଛି, ସେସବୁ ଅଞ୍ଚଳକୁ ନିଜ ଦଖଲକୁ ନେଇ ସାରିଲାଣି ୟୁକ୍ରେନ। ଏବଂ ନିକଟରେ ପୂର୍ବ ୟୁକ୍ରେନରେ ଗୋଟେ ବଡ଼ ସଫଳତା ହାସଲ କରିଥିଲା ୟୁକ୍ରେନ ସେନା। ବର୍ତ୍ତମାନ ଦକ୍ଷିଣ ୟୁକ୍ରେନରେ ସେଇ ଟାର୍ଗେଟକୁ ଫୁଲଫିଲ୍ କରିବାର ସେ ନିଶା ବର୍ତ୍ତମାନ ଦେଖିବାକୁ ମିଳୁଛି ୟୁକ୍ରେନ ସୈନିକଙ୍କ ଭିତରେ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ରୁଷିଆ ନିଜର ଦମ୍ଭ ରଖିବାକୁ, ନିଜର ଜିଦ୍ ରଖିବାକୁ ରୁଷିଆ ରାଷ୍ଟ୍ରପତି ପୁତିନ ପରମାଣୁ ଅସ୍ତ୍ରରେ ଆକ୍ରମଣର ଧମକ ମଧ୍ୟ ଦେଇସାରିଛନ୍ତି। ତ ତାହା ମଧ୍ୟ ଭୟ ସଞ୍ଚାର କରୁଛି କୋଉଠି ନା କୋଉଠି ଜେଲେନ୍ସ୍କିଙ୍କ ମଧ୍ୟରେ। କିନ୍ତୁ ଅନ୍ୟପକ୍ଷରେ ଜେଲେନ୍ସ୍କିଙ୍କ ସେନା ଏବଂ ଜେଲେନ୍ସ୍କି କିନ୍ତୁ ପଛଘୁଞ୍ଚା ଦେଉନାହାନ୍ତି। ପାଶ୍ଚାତ୍ୟ ଦେଶ ଏବଂ ନାଟୋ ରାଷ୍ଟ୍ର ସମୂହର ସହାୟତା ସେମାନଙ୍କ ସହିତ ଅଛି, ସେଥିପାଇଁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି, ବରଂ ଆଗେଇ ଆଗେଇ ଚାଲିଛନ୍ତି। ଅନ୍ୟପଟରେ ରୁଷୀୟ ସୈନିକମାନେ ଯେମିତି ସୈନ୍ୟ ସଙ୍କଟର ସାମ୍ନା କରୁଛନ୍ତି ରୁଷିଆ ଏବଂ ତା ପାଇଁ ରୁଷିଆ ସରକାର ଅନେକ ଅସୁସ୍ଥ ଏବଂ ଯୁଦ୍ଧ ପାଇଁ ଫିଟ୍ ନଥିବା ବ୍ୟକ୍ତିଙ୍କୁ ସୈନ୍ୟ କ୍ୟାମ୍ପକୁ ଡାକିଥିଲେ, କିନ୍ତୁ ସେମାନଙ୍କୁ ପୁଣି ଥରେ ଫେରାଇବାକୁ ବାଧ୍ୟ ହୋଇଛନ୍ତି। ରୁଷିଆ ବିପକ୍ଷରେ ୟୁକ୍ରେନକୁ ସଫଳତା ମିଳିଛି ଏବଂ ଏହି ସଫଳତାକୁ ବଡ଼ ବୋଲି ଏଥିପାଇଁ କୁହାଯାଉଛି, ଦକ୍ଷିଣ ୟୁକ୍ରେନ ଅଞ୍ଚଳରେ ବହୁ ଗାଁ ଅଛି ଯେଉଁ ସ୍ଥାନରୁ କି ରୁଷୀୟ ସେନାକୁ ବିଦା କରି ଆଗକୁ ବଢ଼ି ଚାଲିଛନ୍ତି ୟୁକ୍ରେନ ସେନା। ଡନିପ୍ରୋ ନଦୀ କୂଳେ କୂଳେ ରୁଷିଆ ସେନାକୁ ପଛକୁ ହଟାଇବାକୁ ବାଧ୍ୟ କରି, ପଛକୁ ହଟିବାକୁ ବାଧ୍ୟ କରି ଆଗେଇ ଚାଲିଛି ୟୁକ୍ରେନ ସେନା ଏବଂ ଏବେ ସେସବୁ ଅଞ୍ଚଳରେ ବ୍ୟାକଫୁଟରେ ଅଛି ରୁଷିଆ। ରୁଷ ୟୁକ୍ରେନ ଯୁଦ୍ଧରେ ଜେଲେନ୍ସ୍କିକୁ ସଫଳତା ମିଳିଥିବା କଥା କୁହାଯାଉଛି, କିନ୍ତୁ ଆଗାମୀ ସମୟରେ କ'ଣ, ଏହାର ଭବିଷ୍ୟତ କ'ଣ, ସେ ନେଇକି ବର୍ତ୍ତମାନ ବି ବଡ଼ ପ୍ରଶ୍ନ। କାହିଁକିନା ପୁତିନ ତ ଛାଡ଼ିବା ଲୋକ ନୁହଁ।
ପୁତିନ ନିଜ ଜିଦ୍ରେ ଅଟଳ ରହିବା କଥା ପୂର୍ବରୁ କହିସାରିଛନ୍ତି। ପୁତିନ ନିଜ ଲକ୍ଷ୍ୟରେ ଅଟଳ ରହିଥିବା କଥା ପୂର୍ବରୁ କହିସାରିଛନ୍ତି ଏବଂ ଧମକ ମଧ୍ୟ ଖୋଲାଖୋଲି ଦେଇସାରିଛନ୍ତି, ଆବଶ୍ୟକ ପଡ଼ିଲେ ପରମାଣୁ ଅସ୍ତ୍ରର ବ୍ୟବହାର କରାଯାଇପାରେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ପୁରା 7 ମାସରୁ ଅଧିକ ସମୟ ଧରି ଯୁଦ୍ଧକୁ ନିରୀକ୍ଷେଇଛନ୍ତି, ଯୁଦ୍ଧର ପ୍ରତ୍ୟେକଟି ମୁହୂର୍ତ୍ତକୁ ଦେଖିଛନ୍ତି। ବର୍ତ୍ତମାନ ଜେଲେନ୍ସ୍କି ଏବଂ ୟୁକ୍ରେନ ସେନା ପାଇଁ ଯେଉଁ ମୁହୂର୍ତ୍ତ ଆସିଛି, ସଫଳତାର ମୁହୂର୍ତ୍ତ, ଆପଣ ସେ ମୁହୂର୍ତ୍ତ କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ ଆମେ ଦେଖିଛେ କି ଯୋଉ ଗତ ସପ୍ତାହ ପ୍ରାୟ ମାସେ ସେପ୍ଟେମ୍ବର 6 ତାରିଖ ପରବର୍ତ୍ତୀ ଅବସ୍ଥାରେ ଯେଭଳି ଭାବରେ ରଷିଆକୁ ଗୋଟିଏ ପରେ ଗୋଟିଏ ସେଟବ୍ୟାକ୍ ସାମ୍ନା କରିବା ପାଇଁ ପଡିଛି ଏବଂ ଯାହାକି ଆପଣଙ୍କୁ ରୁଷିଆକୁ ବାଧ୍ୟ କରିଥିଲା କି କିଭଳି ଭାବରେ ଯୋଉ ରେଫରେଣ୍ଡମକୁ ଏକ୍ସପେଡାଇଟ କରିବା ପାଇଁ ବା ତାକୁ ଟିକେ ଆଗୁଆ କରିବା, ଯୋଉ ତାଙ୍କର ନଭେମ୍ବର ମାସକୁ ଘୁଞ୍ଚେଇ ସେମାନେ ସେପ୍ଟେମ୍ବର ମାସରେ ରେଫରେଣ୍ଡମ କରେଇଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାରର ଆନ୍ତର୍ଜାତିକ ଆଇନର ବିରୋଧାଚରଣ କରୁଛି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଡୋନବାସ ଅଞ୍ଚଳରେ ଆମେ ଦେଖୁଛେ କି ଲିମନ ଭଳିଆ ସହରକୁ ରୁଷିଆ ହାତରୁ ପୁନର୍ବାର ୟୁକ୍ରେନ ହାତକୁ ଚାଲି ଯାଇଛି ଏବଂ ଆଜି ଏବଂ ଗତକାଲିର ଆମେ ଅବସ୍ଥା ଦେଖିବା କି 30 କିଲୋମିଟର ଅଧିକା ଯୋଉ ଅଞ୍ଚଳକୁ ରୁଷିଆ ତାର ସେନା ପ୍ରତ୍ୟାହାର କରିଛି ଦକ୍ଷିଣରେ, ଏବଂ ତାହା ଗୋଟେ ପ୍ରକାର ନିଶ୍ଚିତ ଭାବରେ ଗୋଟେ ମନୋବଳ ୟୁକ୍ରେନର ବଢେଇବା ସହିତ ତା ରୁଷିଆକୁ ନିଶ୍ଚିତ ଭାବରେ ତାର କିଭଳି ଏହାକୁ ମୁକାବିଲା କରିବ ସେଥିପାଇଁ ବାଧ୍ୟ କରିଥିବ। ଯାହା ଯୋଉଥିପାଇଁ ଆପଣ ଦେଖୁଛନ୍ତି କି ରୁଷିଆର ଯୋଉ ଅପର ହାଉସ ଅଛି କି ପାର୍ଲାମେଣ୍ଟର ଅପର ହାଉସ ଅଛି, ସେଠି ଯେଭଳି ଭାବରେ ତାର ଆପ୍ରୁଭାଲ ମିଳିଛି କି ଚାରିଟି ଅଞ୍ଚଳକୁ ବିଧିବଦ୍ଧ ଭାବରେ ରୁଷିଆର ଅଞ୍ଚଳ ବୋଲି ଦାବି କରିବା ପାଇଁ ବା କାନୁନ କରିବା ପାଇଁ। କିନ୍ତୁ କଥା ହେଉଛି ଯେ ଆ ପରବର୍ତ୍ତୀ ସମୟରେ ରୁଷିଆ କୌଣସି ପ୍ରକାର ଆଣବିକ ଅସ୍ତ୍ରଶସ୍ତ୍ର ସାହାରା ନବ କି? ଦେଖନ୍ତୁ, ଏଗୁଡ଼ିକ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଯେଭଳି ଭାବରେ ଆପଣ ଦେଖିଛନ୍ତି 2 ଦିନ ପୂର୍ବରୁ କି ଆମେରିକାର ଯୋଉ ଯେଭଳି ଭାବରେ ପରୋକ୍ଷରେ ଧମକ ଦିଆଯାଇଛି କି ଆମେରିକାର ପୂର୍ବତନ ସିଆଇଏର ପୂର୍ବତନ ନିର୍ଦ୍ଦେଶକ ଜେନେରାଲ ପେଟ୍ରିୟସ ଯେଭଳି ଭାବରେ କହିଛନ୍ତି କି ସମ୍ପୂର୍ଣ୍ଣ ଭାବରେ ନାଟୋ ତରଫରୁ ଏହାର ମୁକାବିଲା କରାଯିବ ଯଦି କୌଣସି ପ୍ରକାର ୟୁକ୍ରେନର ଯୋଉ ଅଞ୍ଚଳକୁ ନିଜର ବୋଲି ଦାବି କରୁଛ ରୁଷିଆ ତାର ବିରୋଧରେ। ସେ ଯୁଦ୍ଧକୁ ଯାହା ଆଶା କରାଯାଉଥିଲା, ଯେତେବେଳେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ମିଟିଂ ହେଇଥିଲା, ଯୋଉଠିକି ଆମର ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ରଷିଆ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ଗୋଟେ ପ୍ରକାର ସବୁଠୁ ବଡ ବଡ କଥା କହିଥିଲେ କି ଏ ସମୟ ବା ଏ ଯୁଗ ବର୍ତ୍ତମାନ ଯୁଦ୍ଧର ଯୁଗ ନୁହଁ ବୋଲି ବା ଯୁଦ୍ଧର ସମୟ ନୁହେଁ ବୋଲି କହିଥିଲେ, ଯାହାକୁ ସାରା ବିଶ୍ୱର ଗଣମାଧ୍ୟମ ପ୍ରଶଂସା କରିଥିଲା। ସେତେବେଳେ ହୁଏତ ଲାଗୁଥିଲା କି ରୁଷିଆ ନିଶ୍ଚୟ ଭାବରେ କିଛି ପ୍ରକାର ଆତ୍ମସମୀକ୍ଷା କରିବ ଏବଂ ଶାନ୍ତିର ପଥକୁ ହୁଏତ। କିନ୍ତୁ କଥା ହଉଛି ରାଷ୍ଟ୍ରପତି ପୁଟିନ ଯେଭଳି ଭାବରେ ଜିଦିଖ ମନୋଭାବ ନେଇଛନ୍ତି, ମନୋଭାବ ପୋଷଣ କରିଛନ୍ତି ଏବଂ ତାଙ୍କର ଯୋଉ ଏକଛତ୍ରବାଦର ଯୋଉ ନମୁନା ବାରମ୍ବାର ସେ ଦେଖେଇ ଚାଲିଛନ୍ତି, ତାହା ବର୍ତ୍ତମାନ ନିଶ୍ଚୟ ଭାବରେ ଆଗକୁ ନିଶ୍ଚୟ ଭାବରେ କମ୍ପ୍ଲିକେଟେଡ ଅଧିକାରୁ ଅଧିକା କରିବାର ସମ୍ଭାବନା ରହିଛି। କିନ୍ତୁ କଥା ହଉଛି ଯେ ଅଧିକରୁ ଅଧିକ ଯେତେବେଳେ ଯଦି କମ୍ପ୍ଲିକେସନ ଯାଏ ଏ ସ୍ଥିତି ଏବଂ ୟୁକ୍ରେନ ଯେଭଳି ଭାବରେ ଗୋଟେ ପ୍ରକାର ଅଫେନ୍ସିଭ ମୋଡରେ ବା କାଉଣ୍ଟର ଅଫେନ୍ସିଭ ମୋଡରେ ଅଛି ଏବଂ ଗୋଟିଏ ପରେ ଗୋଟିଏ।
ଆଚ୍ଛା ଡକ୍ଟର ଦାସ, ଆଉ ଗୋଟେ କଥା, ଯେତେବେଳେ ଆମେ ପୁତିନଙ୍କର ଦମ୍ଭ ଦେଖୁଛେ, ପୁତିନଙ୍କର ଜିଦ୍ ଦେଖୁଛେ, ପୂର୍ବରୁ ତ ଭାରତ ସହିତ ସେ ଆଲୋଚନା କରିଥିଲେ, ଯୁଦ୍ଧର ସମୟ ନୁହେଁ ବୋଲି ମଧ୍ୟ କଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ତାଙ୍କ ମନରେ ଯେଉଁ ଭାବନାଟି ରହୁଛି, ଯେଉଁ ଆଗ୍ରହଟି ରହୁଛି କି ମୁଁ କେବେ ଛାଡ଼ିବି ନାହିଁ, ଏଇ ଯୋଉ ଜିଦ୍ଟି ରହୁଛି, ଚାରିଟି ଅଞ୍ଚଳକୁ ଦଖଲକୁ ନେଲା ପରେ, ସେମାନଙ୍କୁ ସ୍ୱତନ୍ତ୍ର ଘୋଷଣା କଲା ପରେ ସେ ଅଟକିବେ?
ଦେଖନ୍ତୁ, ଅଟକିବାର ସମ୍ଭାବନାକୁ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବେନି କି ସେ କୌଣସି ପ୍ରକାର କୌଣସି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ କଥାରେ ସେ ଭଳି ଯାଇଛନ୍ତି ବା ପ୍ରଭାବିତ ହେଇଛନ୍ତି। କିନ୍ତୁ କଥା ହଉଛି ଯେ ସାରା ବିଶ୍ୱ ତରଫରୁ ଯେଭଳି ଭାବରେ ନିନ୍ଦା କରାଯାଉଛି ବା ଯେଭଳି ଭାବରେ ଆପଣ ଦେଖିଛନ୍ତି ଜାତିସଂଘର ସୁରକ୍ଷା ପରିଷଦରେ ଚୀନ ଭଳି ସହଯୋଗୀ ରାଷ୍ଟ୍ର, ଯିଏକି ରୁଷିଆର ସର୍ବସର୍ବଦା ଗତ କିଛି ଦଶନ୍ଧି ଧରି ସାଥୀ ଦେଇ ଆସିଛି, ସିଏ ମଧ୍ୟ ଭୋଟ ଦାନରୁ ବିରତ ରହିଥିଲେ। ଏଥିରେ ତାଙ୍କୁ ବୁଝିବାର କଥା କି ଆପଣ ଯେଭଳି ଭାବରେ ଗୋଟେ ୱାର୍ଲଡ ଅର୍ଡର ୟୁଏନ ଚାର୍ଟରକୁ ସମ୍ମାନ ଦେଇଆସେ, କୌଣସି କଣ୍ଟ୍ରିର ଇଣ୍ଟିଗ୍ରିଟି, ଟେରିଟୋରିଆଲ ଇଣ୍ଟିଗ୍ରିଟି ଏବଂ ସଭରେଣ୍ଟି, ଯାହାକୁ ଭୂଖଣ୍ଡ ଅଖଣ୍ଡତା ଏବଂ ସାର୍ବଭୌମତା ତାଙ୍କ ଉପରେ ଯଦି କୁଠାରଘାତ କରାଯାଏ, ତାହେଲେ ବିଶ୍ୱରେ କୌଣସି ବଡ ରାଷ୍ଟ୍ର ପାଖରେ କୌଣସି ଛୋଟ ରାଷ୍ଟ୍ର ତିଷ୍ଠି ରହିପାରିବାର ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହବ। କାରଣ ଆପଣ ଦେଖନ୍ତୁ କି ଯଦି ଗୋଟେ ଛୋଟ ସାମରିକ ବାହିନୀ ରଖିଥିବା ରାଷ୍ଟ୍ର ଗୋଟେ ବଡ ସାମରିକ ବାହିନୀ ସହିତ ରଖିଥିବା ରାଷ୍ଟ୍ରର ବର୍ଡରକୁ ସେୟାର କରୁଥିବ, ତାହେଲେ ତାକୁ ସମ୍ପୂର୍ଣ୍ଣ ଭାବରେ ତାର ଗୋଟେ ପ୍ରକାର ଟେରିଟୋରିଆଲ ଇଣ୍ଟିଗ୍ରିଟି ଉପରେ ସବୁବେଳେ ଗୋଟେ ପ୍ରକାର କୋଶ୍ଚିନ୍ ରହିଥିବ ବା ଆଶଙ୍କାରେ ସେ ଭରି ରହିବ। ଏବଂ ସେଇ ପରିପ୍ରେକ୍ଷୀରେ ରୁଷିଆ ଏବଂ ଆମେରିକା ବା ନାଟୋ ମଧ୍ୟରେ ଯେତେ ଗୁଡାଏ ସମସ୍ୟା ଥାଉ ମଧ୍ୟ, ରାଷ୍ଟ୍ରପତି ପୁତିନ ଯାହା ଯାହା ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଭଳି ଭାବରେ ଗଣଭୋଟ ବା ରେଫରେଣ୍ଡମ କରାଇକି ନିଜ ଅଞ୍ଚଳ ସହିତ ମିଶେଇବା ପାଇଁ ଚେଷ୍ଟା କରିଛନ୍ତି, ତାକୁ କୌଣସି ରାଷ୍ଟ୍ର ତରଫରୁ ଗ୍ରହଣ କରାଯାଇ ପାରିବ ନାହିଁ। କେବଳ ନର୍ଥ କୋରିଆ ଭଳି ରାଷ୍ଟ୍ର, କେବଳ ସିରିଆ ଭଳି ରାଷ୍ଟ୍ର ବା ଅନ୍ୟ ଯେକୌଣସି ରାଷ୍ଟ୍ର ଯିଏକି ବା ବେଲାରୁଷ ଭଳି ରାଷ୍ଟ୍ର, ସେମାନେ ହୁଏତ।
ଏହା ଛଡ଼ା ଯଦି ଦେଖିବା ଡକ୍ଟର ଦାସ, ଯେମିତି ସୈନ୍ୟ ସଙ୍କଟର ବର୍ତ୍ତମାନ ସାମ୍ନା କରୁଛି ରୁଷିଆ ଏବଂ ଯେଉଁମାନେ ଫିଟ୍ ନାହାନ୍ତି, ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ମଧ୍ୟ ସୈନ୍ୟ କ୍ୟାମ୍ପକୁ ଡାକିକି ଯେମିତି ଦେଶପ୍ରେମରେ ଉଦ୍ବୁଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି ପୁତିନ, କିନ୍ତୁ ସେଇଟା କ'ଣ ସବୁବେଳେ ମାନେ ଠିକ୍ ରହିବ, ସବୁବେଳେ ସଫଳତା ନେଇ ଆସିବ ବୋଲି ସେମିତି କିଛି ଅଛି କି?
ଦେଖନ୍ତୁ, ଦୁଇଟି ଆପରେ ଆପଣ ଏଇଟା ଗୋଟେ କଣ୍ଟ୍ରାଷ୍ଟିଂ ପିକ୍ଚର ଆପଣ ଦେଖିବେ। ଯଦି ଦେଶପ୍ରେମର ଉଦ୍ବୋଧ କଥା କହିବେ, ତାହେଲେ ଫେବୃଆରୀ 24 ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନବାସୀଙ୍କୁ ଯୁଦ୍ଧରେ ଉଦ୍ବୁଦ୍ଧ ହବା ପାଇଁ ବା ଦେଶପ୍ରେମର ଜାଗ୍ରତ କରି ଯେଭଳି ଭାବରେ ଆଗକୁ ଆଣିପାରିଲେ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଅସ୍ତ୍ର ଉଠେଇ କିଭକୁ ସୁରକ୍ଷା ପ୍ରଦାନ କରିଥିଲେ, ଯଦି ସେଭଳି ଅବସ୍ଥା ଦେଖିବାକୁ ମିଳିଥାନ୍ତା ରୁଷିଆରେ, ତାହେଲେ ପରିସ୍ଥିତି ହୁଏତ ଅଲଗା ପ୍ରକାର ହେଇଥାନ୍ତା। କିନ୍ତୁ ଯେତେବେଳେ ଆମେ ଦେଖିଲେ ପଳାୟନ କରୁଛନ୍ତି ରୁଷିଆବାସୀ ଏବଂ ସେମାନେ ଜର୍ଜିଆ ଭଳିର ଗୋଟେ ଦିନରେ 40,000 ରୁଷିଆର ନାଗରିକ ସେମାନେ ଜର୍ଜିଆ ମଧ୍ୟ ପ୍ରବେଶ କଲେ ଏବଂ ଫିନଲାଣ୍ଡକୁ ତାର ବର୍ଡର ଉପରେ କଟକଣା ଲଗେଇବା ପାଇଁ ପଡିଲା, ସେଇଟା ସୂଚେଇ ଦଉଛି କି ରାଷ୍ଟ୍ରପତି ପୁତିନ ହୁଏତ ବନ୍ଧୁକ ମୁନରେ ବା ଗୋଟେ ଧମକ ଦେଇ ନିଜର ଦେଶବାସୀଙ୍କ ମତକୁ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଇଟା ତାଙ୍କର ଦୁର୍ବଳତାର ବଡ ଉଦାହରଣ। ଯଦି କେବେ ପୁତିନଙ୍କର ପତନ ହବ, ତାହେଲେ ଏଇଟା ହେଲା ସବୁଠୁ, କାରଣ ରୁଷିଆବାସୀଙ୍କର ସମର୍ଥନ ନାହିଁ ବୋଲି ଏଥିରୁ ପ୍ରତୀୟମାନ ହେଉଛି। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଯେଭଳି ଭାବରେ ବାରମ୍ବାର ଯୋଉ ମୋବିଲାଇଜେସନ କଥା କହୁଛନ୍ତି, ଯୋଉମାନେ ଶାରୀରିକ ଅକ୍ଷମ ବା ଯୋଉମାନେ ବାର୍ଦ୍ଧକ୍ୟ, ତାଙ୍କୁ ଯେଭଳି ଭାବରେ ସେନାରେ ସାମିଲ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ସ୍ୱୀକାର କରୁଛନ୍ତି କି
ଏବଂ ତା ସହିତ ଡକ୍ଟର ଦାସ, ଆମେ ଆଶା କରିବା ଏସବୁର ଅନ୍ତ କେବେ ହବ, ସେ ନେଇ କ'ଣ ଆଶା ରଖିବା ବର୍ତ୍ତମାନ?
ଅନ୍ତ କରିବା ପାଇଁ ଯେପରି ଗୋଟିଏ ଜଣେ କେବଳ ବ୍ୟକ୍ତି ସେ ଯଦି ଚାହିଁବେ, ହୁଏତ ଆସନ୍ତା ସପ୍ତାହରେ ଯୁଦ୍ଧର ଅନ୍ତ ହେଇପାରିବ, ସେ ରାଷ୍ଟ୍ରପତି ପୁତିନ। କାରଣ ସର୍ବଶକ୍ତିମାନ ସାମରିକ ଶକ୍ତି ଅନୁସାରେ ଏବଂ ଯଦିଓ ସେ ତାଙ୍କ ଯୁଦ୍ଧର ରଣକୌଶଳ ଯୋଗୁଁ ସେ ବର୍ତ୍ତମାନ ପରାଜୟ ସ୍ୱୀକାର କରିଛନ୍ତି ଖାର୍କିଭ ହେଉ ବା ଖେରସନ ହେଉ।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ପୁତିନଙ୍କର ମୁଡ୍ ଚେଞ୍ଜ ହୋଇନାହିଁ କହିବାକୁ ଗଲେ ଏବଂ ପୁତିନଙ୍କ ଉପରେ ସବୁ କିଛି ନିର୍ଭର କରୁଛି କି କେତେବେଳେ ସେ ଯୁଦ୍ଧ ସାରିବେ କିମ୍ବା ଯୁଦ୍ଧର ପରବର୍ତ୍ତୀ ଦିଗ କ'ଣ ରହିବ। କିନ୍ତୁ ବର୍ତ୍ତମାନ ତ ପୁରା ସଫଳତା ମନାଉଛନ୍ତି, ବର୍ତ୍ତମାନ ସେମାନଙ୍କର ଖୁସି ମନାଉଛନ୍ତି ୟୁକ୍ରେନବାସୀ ଏବଂ ୟୁକ୍ରେନ ନିଜ ସଫଳତାରେ ଆଗରେ, ସଫଳତା ରାସ୍ତାରେ ବର୍ତ୍ତମାନ ବଢି ବଢି ଚାଲିଛି। ଧନ୍ୟବାଦ ଡକ୍ଟର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।